ଯଦି ସ୍ୱାମୀ ସ୍ତ୍ରୀ ଦୁହେଁ ଜବ୍ କରିଥିବେ ଆଉ ତା ସହିତ ଗୋଟେ ଛୋଟ ଛୁଆ, ସେଇଭଳିଆ ଲାଇଫ୍ରେ ଏମିତି ଗୋଟେ ଗୋଟେ ଦିନ ବା ମୁହୂର୍ତ୍ତ ଆସେ ନା, ସେ ଟାଇମ୍ରେ ଲାଗେ ଏମିତିକି ମାନେ ଦୁନିଆର ନିଜର ବୋଲି ଯେମିତି କେହି ବି ନାହାନ୍ତି। ତ ସେ ଫିଲିଙ୍ଗସଟା ଆସିଥିଲା ଆଜି ମୋତେ। ଆଜି ଜବ୍ରୁ ଆସି ଘରେ ପହଞ୍ଚିବା ପରେ ପରେ ଆମର ଅର୍ଡ଼ର କରାଯାଇଥିବା କିଛି ଗ୍ରୋସରୀ ଆସି ପହଞ୍ଚି ଯାଇଥିଲା। ପ୍ରଥମେ ସେସବୁ ଠିକ୍ ଠାକ୍ ଆସିଛି କି ନାହିଁ, ସେସବୁକୁ ମୁଁ ଚେକ୍ ଚାକ୍ କରି ରଖିଦେଲି। ମାନେ ଛୁଆକୁ ଧରିକି ସେସବୁକୁ ସାଇତିବାକୁ ବି ମୋତେ ସୁବିଧା ହେଲାନି, ତ ସେମିତି ସେସବୁକୁ ସାଇଡ଼୍ରେ ହିଁ ଥୋଇଦେଲି। ଗୋଟେ ନା ଡ୍ରେସ୍ ଚେଞ୍ଜ ନା ଫ୍ରେଶ୍ ବି ହେଇଛି, ପୁଣି ଭୋକ ବି ଲାଗିଲାଣି। ଖାଇବା ଉପରେ ବେଶୀ କିଛି ନ ଭାବି ଆଜି ଗ୍ରୋସରୀରେ ଆସିଥିବା ମ୍ୟାଗିକୁ ହିଁ ମୁଁ ଯେମିତି ସେମିତି ବନେଇଦେଲି। ଏଠି ମୋ ଲାଡ ବାବା ଶୋଇବାର ନାଁ ହିଁ ନଉନଥିଲା, ତ ତାକୁ ଧରିକି ହିଁ ଖାଇଦେଲି। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖିକି ମୋ କଥା ଅନୁସାରେ ଛୁଆ ସହ କାମ ସବୁ ଇଜି ଲାଗୁଥିବ ନା କ'ଣ? କିନ୍ତୁ ଏତିକି ଭିତରେ ଏମିତି ସିଚୁଏସନ୍ ଆସିଛି, ଛୁଆକୁ ଧରିଥିଲେ ବି ଛାଡ଼ିକି ଯିବାକୁ ପଡ଼ିଛି ଆଉ କାନ୍ଦୁଥିଲେ ବି ଆସିକି ଧରି ବି ହେଇନି। ଦେନ୍ ମୁଁ ଖାଇସାରିଲା ପରେ ତାକୁ ତେଲ ମାଲିସ କରିକି ଖୁଆଇକି ଜଷ୍ଟ ଶୁଆଇକି ଆସିଲି। ଆଉ ହଁ, ଭାବିକି ବି ଆସିଛି କ'ଣ ବନେଇବି ବୋଲି। ରୁଟି ସହ ଭଜା କି ତରକାରୀ ତ ବନେଇ ପାରିବିନି, ଆଜି ଚିନି ପରଟାରେ ହିଁ କାମ ଚଳେଇଦେବି। ଏଠି ଆପଣମାନେ ଦେଖିଥିବେ, ମୁଁ ଚୁଡ଼ି ଗୁଡ଼ା ଟାଇଟ୍ କରିଦେଲି, କାହିଁକିନା କୌଣସି ବି ସାଉଣ୍ଡରେ ସେ ଉଠି ନ ପଡ଼ୁ, ନହେଲେ ଉପାସ ଶୋଇବାକୁ ପଡ଼ିବ, ନାଇଁ ତ ରାତି 12 ବାଜିଯିବ। ପୁଣି ରାତି ନ ପାହୁଣୁ ଢେର ସାରା କାମ କରି ଜବ୍କୁ ଯିବାର ଅଛି। ଦେଖନ୍ତୁ, ଏପଟେ ମୋର ସେପଟେ ଅଧା ଅଧି କାମ ସରିଛି କି ନାହିଁ, ବାବୁ ଆମର ଉଠିଗଲେଣି। ବାକି ମୋ ଧନଟା ମୋ ଉପରେ ଏତିକି ଦୟା କରିଛି ଯେ ମାମାର ବେଲିବା କାମ ସରିଲା ପରେ ହିଁ ଉଠିଛି। ଆଉ ଉଠିଗଲାଣି ଯେତେବେଳେ ତାକୁ ନେଇ ଆସିଲି, ବାସ୍ ଗୋଟେ ହାତରେ ଧରି ଆଉ ଗୋଟେ ହାତରେ ମୋର କାମ ସାରିଦେଲି। ଏଠି ସିଏ କୋଉ ରହୁଛି, କୋଉଟା ତା ହାତରେ ପଡ଼ିବ ଆଉ ସେଟା ସେ ଭିଡ଼ି ଆଣିବ ବୋଲି ଖାଲି ହଉଛି। ଆଉ ଏମିତି ସିଚୁଏସନରେ ଏକାକି ରହି ଛୁଆକୁ ଧରି ସବୁ କାମ କରିବା ଟାଇମରେ ଖାଲି ମନକୁ ଆସୁଥାଏ, କାଶ ଆଜି ହଜବେଣ୍ଡ ପଳେଇ ଆସିଥାନ୍ତେ କି। ଆକ୍ଚୁଆଲି ହଜବେଣ୍ଡ ସବୁବେଳେ ଡ୍ୟୁଟି ସାରି ପଳେଇ ଆସନ୍ତି, କିନ୍ତୁ ଆଜି ତାଙ୍କର ଫୁଲ୍ ଆୱାର ଡ୍ୟୁଟି ଥିବାରୁ ସେ ବି ଆଜି ଆସିପାରିଲେନି। ସେଥିପାଇଁ ଆମେ ଆଜି ମା ପୁଅ ଦୁହେଁ ହେଇଯାଇଛୁ ଏକା, ଆଉ ସେ ବି ସେପଟେ ଅଛନ୍ତି ଏକା। ଆଉ ଏଠି ଚିନି ପରଟା ଖାଇ ମୋ ପାଟିଟା ଟିକେ ଭଲ ନ ଲାଗିବାରୁ ମୁଁ ବ୍ରସ୍ କରିବାକୁ ଚାଲି ଆସିଲି। ହେଲେ ଇଏ ମୋତେ କ'ଣ କରେଇ ଦଉଛି, ଖାଲି ଟାଣି ଦବ ବୋଲି ହଉଛି।